ଯେମିତି ଦେଖୁଛନ୍ତି, ରଥ ଆସିକିନା ଆମ ଛକ ପାଖରେ ପହଞ୍ଚିଗଲେଣି। ଆଉ ମୁଁ ଯାଉଛି ଏବେ ଘରକୁ, ଯେଉଁ ପୋଡ଼ପିଠା ବସେଇଥିଲି ତ ଯାଉଛି ଆଣିକିନା ଲଗେଇବି। ଆଉ ସେପଟେ ତ ଆପଣମାନେ ଦେଖୁଛନ୍ତି କେତେ ଜୋରରେ ମିଠେଇ ଫିଙ୍ଗା ଚାଲିଛି। ମିଠେଇ ବି ଫିଙ୍ଗା ହେଉଛି, ଚକୋଲେଟ୍ ବି ଫିଙ୍ଗା ହେଉଛି। ତ ଚାଲନ୍ତୁ ଯିବା ଘରକୁ, ନେଇକି ଆସିବା ଭୋଗ। ତ ଏବେ ଆପଣମାନେ ଦେଖିପାରୁଛନ୍ତି, ପିଠା ମୋର ରେଡ଼ି ହେଇସାରିଛି। ଚାଲନ୍ତୁ ଯିବା ଏବେ ଭୋଗ ଲଗେଇବାକୁ। ମାନେ ରଥରୁ ଆମେ ଭୋଗ ଲଗେଇ ସାରି ଆସିକିନା ଏବେ ଆମେ ଛାତ ଉପରେ ପହଞ୍ଚି ସାରିଛୁ। ଏଠି ଦୁଇଟା ଆମର ଫଟୋ ସୁଟ୍ ହେବ। ଫଟୋ ସୁଟ୍ ହେଇସାରିଲା ପରେ ଆଉ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆମର ଫଟୋ ସୁଟ୍ ସରିଲା, ଏବେ ଆମେ ଯାଉଛୁ ତଳକୁ। ତଳେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଯେମିତି ଦେଖିଲେ, ଆମେ ଛାତ ଉପରୁ ଫଟୋ ସୁଟ୍ କରିକିନା ଆସିଲୁ। ମୁଁ ଯାଉଛି ଏବେ ଡ୍ରେସ୍ ଚେଞ୍ଜ କରିବି। ଆଉ ଘରେ ସମସ୍ତେ ଗଲେଣି ପ୍ରସାଦ ଖାଇବାକୁ, କାହିଁକିନା ଯେଉଁଠି ଆମର ପ୍ରସାଦ ଦିଆହେଉଛି ତ ଗାଁ ଛକରେ ଦିଆହେଉଛି। ତ ସମସ୍ତେ ଗଲେଣି, ଘରେ ସମସ୍ତେ ପଳେଇଲେଣି ଅଲରେଡ଼ି ପ୍ରସାଦ ଖାଇବାକୁ। କେବଳ ଏକୁଟିଆ ମୁଁ ଘରେ ଅଛି, କାହିଁକିନା ମୁଁ ଆମ ଗାଁରେ ଯାହା ବି କିଛି ହେଲେ ମୁଁ ଯାଏନି କିଛି, ମାନେ କାହାରି ଘରକୁ ବି ଯାଏନି ଖାଇବାକୁ। ତ ସେଥିପାଇଁ ସମସ୍ତେ ଯାଇଛନ୍ତି, ମୁଁ ଏକୁଟିଆ ଘରେ ଅଛି। ଯାଉଛି ଏବେ ଡ୍ରେସ୍ ଚେଞ୍ଜ କରିବି। ତାପରେ ପୁଣି ଡ୍ରେସ୍ ଚେଞ୍ଜ କରିସାରିଲେ ପୁଣି ରଥକୁ ଯିବାକୁ ପଡ଼ିବ ସନ୍ଧ୍ୟା ଦେବା ପାଇଁ। ଶାଢ଼ୀରେ ଗେଟଅପ୍ କେମିତି କ'ଣ ଥିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ପୂର୍ବ ଭିଡ଼ିଓରେ ମୁଁ ଯେଉଁ ଶାଢ଼ୀ ପିନ୍ଧିଲି, ଜଣେ ଭାଇ କମେଣ୍ଟ କରିଥିଲେ କି ଭଉଣୀ, ଶାଢ଼ୀରେ ତୁମେ ବହୁତ ସୁନ୍ଦର ଦେଖାଯାଉଛ। ତ ତାଙ୍କୁ ଧନ୍ୟବାଦ ଭାଇ। ଆଉ ଆଜି କେମିତି କ'ଣ ଦେଖାଯାଉଥିଲି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଯାଉଛି ମାନେ ଶାଢ଼ୀ ଚେଞ୍ଜ କରିବି। ଚେଞ୍ଜ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।